ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଯୁକ୍ତ ଦୁଇର ପରୀକ୍ଷା ସମ୍ପର୍କରେ ଏବଂ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଓକେ, ତ ଦେଖନ୍ତୁ, ନ୍ୟୁଜ୍ ପେପରରେ ଆପଣମାନେ ଦେଖିପାରୁଥିବେ ଯେ +2 ଅଫଲାଇନ୍ ପରୀକ୍ଷା ନିଶ୍ଚିତ, କାହିଁକିନା କୋଭିଡ଼-19 ପିରିୟଡ଼ ବହୁତ ମାନେ ନର୍ମାଲ ପୋଜିସନରେ ଅଛି। ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଚାହିଁବ ଯେ ଅଫଲାଇନ୍ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ। କିନ୍ତୁ ନିଶ୍ଚିତ ଭାବରେ ଦେଖନ୍ତୁ, 27 ସୁଦ୍ଧା ସରିବ, ଯେଉଁଟାକି ଆଲୋଚନା ସରିବ। ଓକେ, 27 ତାରିଖ ସୁଦ୍ଧା। ଏବଂ ଦେଖନ୍ତୁ, ଏଠି ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ବିଜ୍ଞପ୍ତି, ଯେଉଁଟାକି ମାନେ ଏକ୍ଜାମ୍ ହେବ କି ନାହିଁ ତା'ର ମାର୍ଚ୍ଚର ପ୍ରଥମ ସପ୍ତାହରେ ବିଜ୍ଞପ୍ତି ପ୍ରକାଶ ପାଇବ, ମାନେ ତା'ର ପ୍ରୋଗ୍ରାମ୍ ଆସିଯିବ। ଓକେ, ପରୀକ୍ଷା ଦେବେ 3.5 ଲକ୍ଷ, ମାନେ 3.5 ଲକ୍ଷ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେବେ। ଓକେ, ଏବଂ ଏପ୍ରିଲ ତୃତୀୟ ସପ୍ତାହରୁ ମୂଲ୍ୟାଙ୍କନ ଷ୍ଟାର୍ଟ ହେବ। ଓକେ, ତ ନିଶ୍ଚିତ ଭାବରେ ମାର୍ଚ୍ଚ ମାସରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ନିଶ୍ଚିତ ଭାବରେ କରାଯିବ ଏବଂ ମେ ଶେଷ ସପ୍ତାହରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। ଓକେ, ତ ଇଏ ଥିଲା ନିଶ୍ଚିତ ଭାବରେ ଗୋଟେ ଅପଡ଼େଟ୍ ରହିଥିଲା। ଏବଂ ଗତକାଲି ଯେଉଁ ସୁପ୍ରିମକୋର୍ଟ ଯେଉଁ 15ଟି ରାଜ୍ୟର ଯେଉଁ ପିଟିସନକୁ ଖାରଜ କରିଛନ୍ତି, ଆବେଦନକୁ ଖାରଜ କରିଛନ୍ତି, ତ ସୁପ୍ରିମକୋର୍ଟ ମଧ୍ୟ ଚାହୁଁଛନ୍ତି ଯେ ବୋର୍ଡ଼ ଏହା ଉପରେ ନିଷ୍ପତ୍ତି ନେଉ। ଓକେ, ତେଣୁ ଦେଖାଯାଉ ବର୍ତ୍ତମାନ ଯେଉଁ ବୋର୍ଡ଼ କ'ଣ ନିଷ୍ପତ୍ତି ନେଉଛି। ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ସେମାନଙ୍କର ମଧ୍ୟ ଏକ୍ଜାମ୍ ଅଫଲାଇନରେ ହିଁ କଣ୍ଡକ୍ଟ କରାଯିବାର ସମ୍ଭାବନା ରହିଛି। ତେଣୁ ମୁଁ ସବୁ ପିଲାମାନଙ୍କୁ ଅପିଲ କରିବି, ସେମାନେ ନିଶ୍ଚିତ ଭାବରେ ପଢ଼ାପଢ଼ି ଉପରେ ଧ୍ୟାନ ଦିଅନ୍ତୁ। ଓକେ, ଏବଂ ନ୍ୟୁଜ୍ ଉପରେ ମଧ୍ୟ ଫୋକସ୍ ରଖିଥାନ୍ତୁ, କିନ୍ତୁ ତା ସହିତ ପଢ଼ାପଢ଼ି ମଧ୍ୟ କଣ୍ଟିନ୍ୟୁ ଜାରି ରଖନ୍ତୁ। ଓକେ, ତ ଆଜିର ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯଦି କିଛି ହେଲ୍ପଫୁଲ୍ ରହିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you so much.